କନ୍ୟା ପୂଜା କୁନି କୁନି ଝିଅଙ୍କୁ ସୁନ୍ଦର ଭାବରେ ସଜେଇ ଦିଆଯାଉଛି। କନ୍ୟା ବେଶରେ ସଜେଇ ପୂଜାର୍ଚ୍ଚନା କରାଯାଉଛି। ଏଭଳି କନ୍ୟା ପୂଜନ ଆୟୋଜନ କରିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ସଂସ୍କୃତି ସୁରକ୍ଷା ସମିତି। ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତର ଦିହକରଡ଼ା ଏବଂ ତାଳଦା ଗାଁରୁ ଆରମ୍ଭ ହୋଇଛି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କନ୍ୟା ସନ୍ତାନଙ୍କୁ ଏକାଠି କରି ସେମାନଙ୍କ ପାଦରେ ଅଳତା, ମଥାରେ କୁଙ୍କୁମ ଲଗାଇ ମୁଣ୍ଡରେ ଓଢ଼ଣୀ ଦେଇ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ସମିତି ସଦସ୍ୟମାନେ। ଶେଷରେ ଫୁଲଚନ୍ଦନ ଦେଇ ବନ୍ଦାପନା କରି ପୂଜା କରିଛନ୍ତି।
ତାଳଦା ପଞ୍ଚାୟତର ଇହହରଡ଼ ଗ୍ରାମରେ ସଂସ୍କୃତି ସୁରକ୍ଷା ସମିତି ତରଫରୁ କନ୍ୟାମାନଙ୍କୁ ପୂଜା କରାଗଲା, ଯାହାଦ୍ୱାରା କି ଏ ଦେଶକୁ ଗୋଟେ ସୂଚନା ମିଳିଲା ଯେ କନ୍ୟାମାନେ ଯେଉଁଠି ପୂଜା ପାଆନ୍ତି ସେଠି ଦେବମାନେ ବାସ କରନ୍ତି। ଯେଉଁ କନ୍ୟାମାନଙ୍କୁ ନଷ୍ଟ କରିଦେବା, କନ୍ୟାମାନଙ୍କୁ ନିର୍ଯାତନା ଦେବା, ସେଇଟା ବନ୍ଦ ହେଇଯିବା ଦରକାର। ଆଉ ଝିଅମାନଙ୍କୁ ପୂଜା କଲେ ହିଁ ଆମ ଦେଶର ଇଏ ବଢ଼ିବ। ତାପରେ ସଂସ୍କୃତି ହିସାବରେ ଝିଅମାନେ ହିଁ ସବୁଠୁ ଶ୍ରେଷ୍ଠ ସ୍ଥାନରେ ଅଛନ୍ତି।
କନ୍ୟା ଭ୍ରୂଣ ହତ୍ୟା ବହୁତ ହେଉଛି ଆଉ ଦୁଷ୍କର୍ମ ହେଉଛି। କନ୍ୟା ମାନେ ଆମେ ଗୋଟେ ଆମ ପରିବାରରେ ଯେତିକି ଆମେ ପୁଅମାନଙ୍କୁ ସମ୍ମାନ ଦେଉଛେ, ଝିଅମାନଙ୍କୁ ଦେଉନେ। ଆଜିର ଏଇ କାର୍ଯ୍ୟକ୍ରମଟା ଯେଉଁ ହେଉଛି, ଲୋକମାନଙ୍କୁ ସଚେତନତା କରାଇବା ପାଇଁ କି କନ୍ୟା ଆମ ପାଇଁ କେତେ ଆବଶ୍ୟକ।
ଗାଁ ଗାଁରେ କନ୍ୟା ପୂଜନ କାର୍ଯ୍ୟକ୍ରମର ଆୟୋଜନ କରି ସମାଜରେ ଏକ ବାର୍ତ୍ତା ସୃଷ୍ଟି କରୁଛନ୍ତି ସଂସ୍କୃତି ସୁରକ୍ଷା ସମିତି ସଭାପତି। ଆଜିର ସମାଜରେ ନାରୀଙ୍କ ପ୍ରତି ହେଉଥିବା ଅବହେଳା, ନିର୍ଯାତନାର ଖବର ପ୍ରତିଦିନ ଗଣମାଧ୍ୟମର ଶିରୋନାମା ପାଲଟିଛି। ସେମାନଙ୍କର ସୁରକ୍ଷା ପାଇଁ ସମସ୍ତେ ଆଗକୁ ଆସିବା ଆବଶ୍ୟକ ବୋଲି କହିଛନ୍ତି ସଂସ୍କୃତି ସୁରକ୍ଷା ସମିତିର ସଭାପତି କାଳନ୍ଦୀ ଚରଣ ଛାଟୋଇ।
ଆଜି ଆମେ ଯେମିତି ମନ୍ଦିରରେ ଦେବତାଙ୍କୁ ପୂଜା କରୁ, ଠିକ୍ ସେମିତି ଏ କନ୍ୟାମାନଙ୍କୁ ପୂଜା କଲୁ ଏବଂ ଯେମିତି ପଞ୍ଚୋପଚାରରେ ପୂଜା କରାଯାଏ, ଆମେ ମଧ୍ୟ ସେମିତି ପୂଜା କଲୁ। ହେ କନ୍ୟାମାନେ, ତମେ ଏ ଜଗତର ଠାକୁରାଣୀ, ତମେ ଏ ସୃଷ୍ଟିକି ତିଆରି କରିବ, ତମେ ଆଜିଠାରୁ ପୂଜା ପାଅ ଏବଂ ଏ ଜଗତକୁ ପୂଜା ଦିଅ। ଏ କନ୍ୟାମାନଙ୍କୁ ପୂଜା କରିବା ଦ୍ୱାରା ଆମେ ସମାଜକୁ ଏଇ ଶିକ୍ଷା ଦେଉଛୁ, ହେ ସାମାଜିକ ମଣିଷମାନେ, ତମେ କନ୍ୟାମାନଙ୍କୁ ପୂଜା କର, ତାଙ୍କ ପ୍ରତି କୁବ୍ୟବହାର କର ନାହିଁ।
କନ୍ୟା ପୂଜନ ଭଳି କାର୍ଯ୍ୟକ୍ରମ ପ୍ରେରଣାଦାୟୀ ବୋଲି କହିବା ସହିତ ସଂଗଠନକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।